କେବଳ ଏକ ଜଳ ପ୍ରଭାବ ନୁହେଁ, ବରଂ ସମଗ୍ର ଉତ୍ତର-ପୂର୍ବ ଭାରତ ସମେତ ବାଂଲାଦେଶର କୋଟି କୋଟି ଜନଜୀବନର ପରମ ଆୟୁଷ ଓ ଆଧାର। କିନ୍ତୁ ଏହାର ସାର୍ବଭୌମତ୍ୱକୁ ଲୁଟ୍ କରିବା ପାଇଁ ବେଜିଂ ରଚିଛି ଏକ ସାମ୍ରାଜ୍ୟବାଦୀ ବ୍ଲୁପ୍ରିଣ୍ଟ। ସାଧାରଣତଃ ଲୋକମାନେ ଭାବନ୍ତି ଯେ ଚୀନ କେବଳ ଗୋଟିଏ ମେଗା ଡ୍ୟାମ୍ ନିର୍ମାଣ କରୁଛି, କିନ୍ତୁ ପ୍ରକୃତ ସତ୍ୟ ଅତ୍ୟନ୍ତ ସାଂଘାତିକ ଓ ଭୟଙ୍କର। ତିବ୍ବତର ଅତି ସମ୍ବେଦନଶୀଳ ଅଞ୍ଚଳରେ ଚୀନ ବ୍ରହ୍ମପୁତ୍ରର ଛାତି ଉପରେ ଏକ ସିରିଜ ବନ୍ଧ ନିର୍ମାଣ କରି ନଦୀର ସମଗ୍ର ଚାବିକାଠିକୁ ନିଜ ମୁଠାରେ ରଖିବାକୁ ଚେଷ୍ଟା କରୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ରଙ୍କ ଏକ ଆଲେଖ୍ୟ ଅଛି, ଯାହାର ଶୀର୍ଷକ ହେଉଛି ଚାଇନା ଆଇଜ୍ ଅନ୍ ବ୍ରହ୍ମପୁତ୍ର ୱାଟର୍ସ, ଯେଉଁଥିରେ ସେ ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି। ତାଙ୍କ ଆଲେଖ୍ୟ ଅନୁସାରେ ଜାଙ୍ଗମୁ, ଗ୍ୟାତାସା, ଜୋଙ୍ଗଦା, ଜିଏସ୍କୁ ଏବଂ ଲାଙ୍ଗଛେନ୍ ଏହି ପାଞ୍ଚଟି ବୃହତ ଡ୍ୟାମ୍ ମାଧ୍ୟମରେ ଚୀନ ଏହି ଅନ୍ତର୍ଜାତୀୟ ନଦୀର ପ୍ରାକୃତିକ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ବନ୍ଦୀ କରିବାକୁ ଯାଉଛି। ଏହା ମଧ୍ୟରୁ ପ୍ରାୟ 3260 ମିଟର ଉଚ୍ଚତାରେ ଥିବା ଜାଙ୍ଗମୁ ସୁପର ଡ୍ୟାମ୍ ସର୍ବପ୍ରଥମେ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଯାହା 540 ମେଗାୱାଟର ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବ। ସେହିପରି ରିପୋର୍ଟ ଅନୁସାରେ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦିତା ହେଉଛି ଭାରତ ସୀମାରୁ ପ୍ରାୟ 50 କିଲୋମିଟର ଦୂରରେ ତିଆରି ହେଉଥିବା 60 ମେଗାୱାଟର ସେହି ପ୍ରଳୟଙ୍କାରୀ ଡ୍ୟାମ୍, ଯାହା ଚୀନର ନିଜସ୍ୱ ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ତୁଳନାରେ ପ୍ରାୟ 3 ଗୁଣା ଅଧିକ ଶକ୍ତିଶାଳୀ।
ଚାଇନାର ଗୋଟିଏ ମାତ୍ର option, realistic option, is to tap the water tap of the world, that is Tibet. And Tibet has some perennial rivers, ଯୋଉଟାକି China realistically can divert water. ଏବଂ ସବୁଠାରୁ ବଡ଼ ସୋର୍ସ is ୟାରଲଙ୍ଗ ସାଙ୍ଗପୋ ବା ଯୋଉଟାକୁ ଆମେ ବ୍ରହ୍ମପୁତ୍ର କହୁ। ଚାଇନାରୁ ଚାଇନା ତିବ୍ବତ ଦେଇ ଆସୁଥିବା ଏଇ ରିଭରଟି, before it bends at the Great Bend, there is a place called Zangmu. ସେ ଜାଙ୍ଗମୁ ରେ ହିଁ China is creating, building this particular reservoir, this particular dam.
Doctor Binod Mishra ତାଙ୍କ ଆଲେଖ୍ୟରେ ଚୀନର ଭୌଗୋଳିକ ସ୍ଥିତି ବିଷୟରେ ଉଲ୍ଲେଖ କରିବା ସହ ଚୀନ କିଭଳି ଦକ୍ଷିଣରୁ ଉତ୍ତରକୁ ପାଣି ଚୋରି କରୁଛି ସେ ବିଷୟରେ ମଧ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ଯଦି ଆମେ ଚୀନର ଭୂଗୋଳକୁ ବିଶ୍ଳେଷଣ କରିବା, ତେବେ ତାର ଉତ୍ତର ଭାଗରେ ପ୍ରାୟ 55 କୋଟି ଲୋକ ବସବାସ କରନ୍ତି, କିନ୍ତୁ ସେମାନେ ବ୍ୟବହାର କରନ୍ତି ଦେଶର ମାତ୍ର 20% ସ୍ୱଚ୍ଛ ଜଳ। ଅନ୍ୟପଟେ ଦକ୍ଷିଣ ଭାଗରେ 70 କୋଟି ଜନସଂଖ୍ୟା, ପ୍ରାୟ 80% ଜଳ ସୁରକ୍ଷିତ ରହିଛି। ଉତ୍ତର ଚୀନରେ ଗୋବି ମରୁଭୂମିର କ୍ରମାଗତ ବିସ୍ତାର ଏବଂ ସେଠାକାର ପ୍ରାଣବିନ୍ଦୁ କୁହାଯାଉଥିବା ୟେଲୋ ରିଭରର ବାରମ୍ବାର ଶୁଖିଯିବା ବେଜିଂର ନିଦ ହଜାଇ ଦେଇଛି। ଚୀନର ମୋଟ ଜିଡିପିରେ ଏହି ବିପନ୍ନ ଉତ୍ତର ଭାଗର ଅବଦାନ ହେଉଛି 37%। ତେଣୁ ନିଜର ଅର୍ଥନୈତିକ ମେରୁଦଣ୍ଡକୁ ଭୁଶୁଡ଼ିବାରୁ ରକ୍ଷା କରିବା ପାଇଁ ବେଜିଂ ଦୀର୍ଘଦିନ ହେବ South North Water Transfer Project ମାଧ୍ୟମରେ ଦକ୍ଷିଣରୁ ଉତ୍ତରକୁ ପାଣି ଚୋରି କରିବାର ମନ୍ଦ ଉଦ୍ଦେଶ୍ୟ ରଖିଛି। 2005ରେ ଚୀନର ଜଳ ବିଶେଷଜ୍ଞ ଲିଲିଙ୍କ ଦ୍ୱାରା ଲିଖିତ ପୁସ୍ତକ ତିବ୍ବତ ୱାଟର will save ଚାଇନାରେ ଚୀନର ଗୁପ୍ତ ଏଜେଣ୍ଡା ବିଷୟରେ ଉଲ୍ଲେଖ ରହିଛି। ଚୀନର ପ୍ରକୃତ ଲକ୍ଷ୍ୟ ହେଉଛି ତିବ୍ବତର ଜଳରାଶିକୁ, ବିଶେଷ କରି ବ୍ରହ୍ମପୁତ୍ରର ପ୍ରବାହକୁ ନିଜର ମରୁଡ଼ି ଅଞ୍ଚଳ ଆଡ଼କୁ ସମ୍ପୂର୍ଣ୍ଣ ରୂପେ ମୋଡ଼ି ନେବା। ପୂର୍ବରୁ ସାରା ଦୁନିଆ ଆଗରେ ଏହାକୁ ଅସ୍ୱୀକାର କରୁଥିବା ବେଜିଂ ସ୍ୟାଟେଲାଇଟ୍ ପ୍ରମାଣ ସାମ୍ନାକୁ ଆସିବା ପରେ ଏବେ ଏହାକୁ ଏକ ଜଳବିଦ୍ୟୁତ ପ୍ରକଳ୍ପ ବୋଲି କହି ନିଜର ପାପକୁ ଲୁଚାଇବାକୁ ଚେଷ୍ଟା କରୁଛି।
ଚାଇନାର ଗୋଟେ କମ୍ପଲସନ୍ ରହିଛି to transfer water everywhere available, anywhere available in the vicinity, ଯୋଉଠି ବି available, ସେଠୁ to the transfer it to the northern part, ଯୋଉଟାକି ଇକୋନୋମିକାଲି ମୋର୍ ପ୍ରସ୍ପରସ୍। ଆଣ୍ଡ ଏଥିପାଇଁ ଚାଇନା ବହୁତ ଗୁଡ଼େ ପ୍ରୋଜେକ୍ଟସ୍ ଆଟେମ୍ପ୍ଟ କରିଛି। ତା ଭିତରୁ ତିନିଟା ରୁଟ୍, ଗୋଟେ ଇଷ୍ଟର୍ନ ରୁଟ୍, ଗୋଟେ ମିଡଲ୍ ରୁଟ୍ ଆଉ ଗୋଟେ ୱେଷ୍ଟର୍ନ ରୁଟ୍। ଏଇ ତିନିଟା ରୁଟ୍ ସେମାନେ ଚୁଜ୍ କରିଛନ୍ତି। Eastern route is planned to transfer water from Yangtze River, and middle route is to transfer water from Sanqiao Reservoir to the northern part of China.
ବ୍ରହ୍ମପୁତ୍ରର ଗତିପଥରେ ଚୀନର ଏହି ପ୍ରାଚୀର ଭାରତ ପାଇଁ ଏକ ଭୟଙ୍କର ଭୂରାଜନୈତିକ ଦୁଃସ୍ୱପ୍ନ। ନଦୀର ଜଳପ୍ରବାହ ସମ୍ପୂର୍ଣ୍ଣ ରୂପେ ଚୀନର ନିୟନ୍ତ୍ରଣକୁ ଗଲେ ସମଗ୍ର ଉତ୍ତର-ପୂର୍ବ ଭାରତ ବେଜିଂର ୱାଟର ବ୍ଲାକମେଲିଂର ଶିକାର ହେବ। ଖରାଦିନେ ଚୀନ ପାଣି ଅଟକାଇ ଭାରତରେ କୃତ୍ରିମ ମରୁଡ଼ି ସୃଷ୍ଟି କରିପାରେ ଏବଂ ମୌସୁମୀ ସମୟରେ ଏକା ସାଙ୍ଗେ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରି ଉତ୍ତର ପୂର୍ବକୁ ଜଳ ସମାଧି ଦେଇପାରେ। ଏହା କେବଳ କୃତ୍ରିମ ବନ୍ୟା ନୁହେଁ, ବରଂ ଚୀନର ଏକ ସାମରିକ ୱାଟର ବମ୍।
ସେହିପରି ନଦୀ ସହ ଆସୁଥିବା ପଟୁମାଟି ଚୀନର ବନ୍ଧରେ ଅଟକିଯିବା ଫଳରେ ଆସାମ ଓ ଅରୁଣାଚଳର କୃଷିଜାତ ଭୂମି ବନ୍ଧ୍ୟା ହୋଇଯିବ। ବିଶ୍ୱ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନର ସମଗ୍ର ଜୈବ ବିବିଧତା ଉଜୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଚୀନ ଏବଂ ଭାରତ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଜଳ ବଣ୍ଟନ ଚୁକ୍ତି ନାହିଁ। ଅନ୍ତର୍ଜାତୀୟ ସ୍ତରରେ ମିଳିତ ଜାତିସଂଘର ନୋ ହାର୍ମ ରୁଲ୍ କିମ୍ବା ପାରମ୍ପରିକ ଅନ୍ତର୍ଜାତୀୟ ନିୟମ ରହିଛି, ଯାହାର ତଳମୁଣ୍ଡ ଦେଶର ସ୍ୱାର୍ଥ ରକ୍ଷାକୁ ବାଧ୍ୟତାମୂଳକ କରେ।
Brahmaputra river water has every potential to be the cause of India-China conflict in future if not managed properly. Manage କରିବାର ଗୋଟିଏ ମାତ୍ର way ଅଛି, that is developing multilateral arrangements involving the riparian countries such as Bangladesh, Myanmar, wherever they are involved, China, India, Myanmar, Bangladesh. ଏମାନେ ଯଦି ମିଶି multilateral arrangements କରାଯାଏ, then only can the Chinese be checked, or else bilaterally China କୁ tame କରିବା is not possible.
ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସଂସଦରେ ସ୍ପଷ୍ଟ କରିସାରିଛି ଯେ ଚୀନର ଏହି ଷଡ଼ଯନ୍ତ୍ର ଉପରେ 1986 ମସିହାରୁ ଭାରତର କ୍ରମାଗତ ତୀକ୍ଷ୍ଣ ନଜର ରହିଛି। ଜୁଲାଇ 2025ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏସସିଓ ସମ୍ମିଳନୀରେ ଚୀନ ସରକାରଙ୍କୁ ଏହି ପ୍ରସଙ୍ଗରେ ସିଧାସଳଖ ଚେତାବନୀ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରତିଆକ୍ରମଣ କୂଟନୀତିରେ ନୁହେଁ, ବରଂ ରଣନୀତିରେ ଭୂମିରେ ଆରମ୍ଭ ହୋଇଛି। ଚୀନର ୱାଟର ବମ୍ବକୁ ପ୍ରତିହତ କରିବା ପାଇଁ ଭାରତ ଅରୁଣାଚଳ ପ୍ରଦେଶରେ ପ୍ରାୟ 6.4 ଲକ୍ଷ କୋଟି ଟଙ୍କାର ମେଗା ବଜେଟ୍ ସହ ବିଶାଳ 11,200 ମେଗାୱାଟର ଅପର ସିଆଙ୍ଗ ବହୁମୁଖୀ ପ୍ରକଳ୍ପ ନିର୍ମାଣକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନେଉଛି। ଏହି କାଉଣ୍ଟର ଡ୍ୟାମ୍ର ଜଳଧାରଣ କ୍ଷମତା ଏତେ ତୀବ୍ର ଯେ ଯଦି ଚୀନ ହଠାତ୍ ପ୍ରଳୟଙ୍କାରୀ ଜଳରାଶି ନିଷ୍କାସନ କରେ, ତେବେ ଡ୍ୟାମ୍ ସେହି ଶକ୍ତିଶାଳୀ ତରଙ୍ଗକୁ ନିଜ ଗର୍ଭରେ ଶୋଷି ନେବ ଏବଂ ଆସାମକୁ ମହାବିପତ୍ତିରୁ ରକ୍ଷା କରିବ। ଏହା ସହ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଭାରତ ନିଜର ପ୍ରଥମ ଜଳ ଉପଭୋକ୍ତାର ଅଧିକାରକୁ ବିଶ୍ୱ ଦରବାରରେ ସୁଦୃଢ଼ କରିପାରିବ। Report, News 18 Odia.